ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 2026 ବର୍ଷ ଏଇ ଛଅଟି ରାଶି ହେବେ ମାଲାମାଲ, ଅର୍ଥାତ୍ ଧନପ୍ରାପ୍ତିର ଯୋଗ ମଧ୍ୟ ସେମାନଙ୍କର ବନୁଛି। ଏକଥା ଆମେ ନୁହଁ, ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏ କଥାକୁ ବର୍ଣ୍ଣନା କରାଯାଇଛି। ବାବା ଭେଙ୍ଗାଙ୍କର ମଧ୍ୟ ଭବିଷ୍ୟବାଣୀ ଏଇ ରାଶି ଉପରେ ରହିଛି, ଯିଏକି 2026 ବର୍ଷ କିଛି ରାଶି ପାଇଁ ହେବ ଧନର ବର୍ଷା ଆଉ ଲାଭ ସେମାନେ ପ୍ରାପ୍ତି କରିପାରିବେ। ଭକ୍ତବନ୍ଧୁ, ଏ ଛଅଟି ଭାଗ୍ୟଶାଳୀ ରାଶି କି? ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିଙ୍କୁ ମିଳିବ ବ୍ୟବସାୟରେ ବହୁତ ସଫଳତା, ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଉ ଭକ୍ତବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ଯୋଗ ମଧ୍ୟ ହେଲାଣି, ତ ସେଥିପାଇଁ ଆଉ ଡେରି ନାହିଁ। ଆପଣ ବିବାହର ଯୋଗ ବନିଗଲାଣି, ତ ସେଥିପାଇଁ ଆପଣ ଉଦ୍ୟୋଗ କରି ବିବାହ ମଧ୍ୟ କରନ୍ତୁ। ଭକ୍ତବନ୍ଧୁ, ବୃଷ ରାଶି ବ୍ୟକ୍ତି ହଠାତ୍ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତା ସହିତ ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶି ଆପଣଙ୍କ ଆକସ୍ମିକ ଧନପ୍ରାପ୍ତି, ସମ୍ମାନ ଏଗୁଡ଼ିକ ସବୁ 2026 ନିହାତି ଭାବରେ ମିଳିବ। ସଂଗଠନ ଆପଣଙ୍କ ସୁଦୃଢ଼ ହେବ। ତାପରେ ରାଶି ହେଉଛି ବିଛା ରାଶି। ବିଛା ରାଶିର ଭାଗ୍ୟ ହଠାତ୍ ଘୁରିଯିବ, ଅର୍ଥାତ୍ ବଦଳିବ ନିଶ୍ଚିନ୍ତ। ଆପଣଙ୍କର ଧନପ୍ରାପ୍ତିର ଯୋଗ ମଧ୍ୟ 2026 ମସିହାରେ ରହିଛି। ତାପରେ ରାଶି ହେଉଛି କନ୍ୟା ରାଶି ପାଇଁ 2026 ହେବ କ୍ୟାରିୟରରେ ସୁବର୍ଣ୍ଣ ସମୟ। ଏମିତି ଏକ ମାସ 2026 ମସିହା ଭିତରେ ଆପଣଙ୍କ ପାଇଁ ଆସିବ, ଯେଉଁ ମାସରେ ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ସହିତ ସୁବର୍ଣ୍ଣ ସମୟ ମଧ୍ୟ ରହିଛି। ଆପଣଙ୍କର ଚାକିରିରେ ପ୍ରମୋସନ୍ ହେଉ, ବିଜନେସରେ ବହୁ ଉନ୍ନତି ହେଉ, କଣ୍ଟ୍ରାକ୍ଟରେ ହଠାତ୍ ଆପଣଙ୍କ ଟେଣ୍ଡର ପାସ୍ ହେଇଯାଉ, ଏଇଭଳି ଭାବରେ ହଠାତ୍ ଧନପ୍ରାପ୍ତି ମଧ୍ୟ କନ୍ୟା ରାଶିରେ ଅଛି। ତାପରେ ଆସୁଛି ମକର ରାଶି। ଲୋକଙ୍କ ଆୟୁ ଓ ପଦମର୍ଯ୍ୟାଦା ନିଶ୍ଚିନ୍ତ ଭାବରେ ବଢ଼ିବ ମକର ରାଶି। ତାପରେ ରାଶି ହେଉଛି ଧନୁ ରାଶି। ସ୍ୱପ୍ନ ନିଶ୍ଚିନ୍ତ ଆପଣଙ୍କର ପୂର୍ଣ୍ଣ ହେବ 2026 ମସିହାରେ, ଆଉ ଯାହାର ଫଳ ଆପଣ ନିଶ୍ଚିନ୍ତ ଭାବରେ ପାଇବେ। ନୂଆ ଚାକିରି ହେଉ, ପଦୋନ୍ନତି ହେଉ, ବେତନରେ ବୃଦ୍ଧି ହେଉ, ସୁଖ ଶାନ୍ତି ଆପଣଙ୍କର ନିଶ୍ଚିନ୍ତ ଭାବରେ ରହିବ, ସ୍ଥିରତା ରହିବ ଆପଣଙ୍କ ମାନସିକ ଅବସ୍ଥା। ଭକ୍ତବନ୍ଧୁ, ଆପଣମାନେ ଜାଣିବେ ଏଇ ଛଅଟି ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିନ୍ତ 2026ରେ ବହୁ ସଫଳତା ଅର୍ଜନ କରିବେ। ପ୍ରଥମ ରାଶି ହେଉଛି ବୃଷ ରାଶି, ତାପର ରାଶି ସିଂହ ରାଶି, ଦ୍ୱିତୀୟ ରାଶି, ତୃତୀୟ ରାଶି ବିଛା ରାଶି, ଚତୁର୍ଥ ରାଶି କନ୍ୟା ରାଶି, ପଞ୍ଚମ ରାଶି ମକର ରାଶି, ଷଷ୍ଠ ରାଶି ହେଉଛି ଧନୁ ରାଶି। এই ଛଅଟି ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ ଧନପ୍ରାପ୍ତିର ଯୋଗ ରହିଛି 2026। ଆର୍ଥିକ ଅବସ୍ଥା ନିଶ୍ଚିନ୍ତ ସୁଦୃଢ଼ ହେବ, ସେମାନେ ନିଶ୍ଚିନ୍ତ ଧନ ବଢ଼ିବ ମା ଲକ୍ଷ୍ମୀଙ୍କର କୃପା। କାହିଁକିନା ଏହି ଛଅଟି ରାଶି ପାଇଁ ଅନେକ ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯେମିତି କଣାକୁଜା ରାଜଯୋଗ, ଗଜକେଶରୀ ଯୋଗ, ତା ସହିତ ମଧ୍ୟ ସରସ୍ୱତୀ ଯୋଗ, ବିଦ୍ୟାର୍ଥୀମାନଙ୍କର ଉନ୍ନତି ପାଇଁ ମଧ୍ୟ ଏ ଯୋଗ ସବୁ 2026 ମସିହାରେ ବନୁ। ତେଣୁ ଏଇ ଛଅଟି ରାଶିଙ୍କର ଭାଗ୍ୟ ନିଶ୍ଚିନ୍ତ ଭାବରେ ସେଇ ସମୟରେ ଖୋଲିବ ଆଉ ନିଶ୍ଚିନ୍ତ ଧନ ପ୍ରାପ୍ତି ହେବେ। ତେଣୁ ଭକ୍ତବନ୍ଧୁ, ନିଶ୍ଚିନ୍ତ ଏ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୁହେଁ ଚ୍ୟାନେଲକୁ ସବସ୍କ୍ରାଇବ୍। ଯେଉଁମାନେ ଭାଙ୍ଗି ପଡ଼ୁଛନ୍ତି, ରାଶିରେ ଆମର ଭଲ ନାହିଁ, ସେମାନଙ୍କ ପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିନ୍ତ ସେମାନେ ମନ୍ତ୍ର ଜପ କରନ୍ତୁ, ତା ସହିତ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ଚଢ଼ାନ୍ତୁ ଆଉ ଆପଣ ରୁଦ୍ରାକ୍ଷ ଆପଣ ରାଶି ଅନୁସାରେ ଆପଣ ଧାରଣ କରନ୍ତୁ। ଯଦି ଆପଣଙ୍କ ରାଶି ପାଇଁ କେଉଁ ରୁଦ୍ରାକ୍ଷ ଆବଶ୍ୟକ, ଅରିଜିନାଲ ରୁଦ୍ରାକ୍ଷ ଆମ ପାଇଁ ଅଛି, ଆପଣ ଫୋନ୍ କଲ୍ ମାଧ୍ୟମରେ ରୁଦ୍ରାକ୍ଷ ମଗେଇ ଆପଣ ପିନ୍ଧିପାରିବେ। ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବ ଦିବାକର ଚ୍ୟାନେଲ ଆପଣମାନଙ୍କ ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।